ବୁଲେଟିନକୁ ସ୍ୱାଗତ କରୁଛି ପ୍ରୀତି ସ୍ମୃତି। ଅସିତ ତ୍ରିପାଠୀ ହେଲେ ମୁଖ୍ୟ ଶାସନ ସଚିବ। ଆସନ୍ତା 19 ତାରିଖରେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ ଅସିତ ତ୍ରିପାଠୀ। ବର୍ତ୍ତମାନ ଗୃହ ଓ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ତୁଲାଉଛନ୍ତି ଅସିତ ତ୍ରିପାଠୀ। 1986 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଅସିତ ତ୍ରିପାଠୀ। ସେହିପରି ସୁରେଶ ମହାପାତ୍ର ହୋଇଛନ୍ତି ଉନ୍ନୟନ କମିଶନର। ଏଥିସହ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ମଧ୍ୟ ରହିବେ ସୁରେଶ ମହାପାତ୍ର। ପ୍ରଦୀପ୍ତ ମହାପାତ୍ର କୃଷି ଉତ୍ପାଦନ କମିଶନର ହୋଇଥିବା ବେଳେ ଆର୍ ବାଲକ୍ରିଷ୍ଣନ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା। ବାଲକ୍ରିଷ୍ଣନ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମୁଖ୍ୟ ପରାମର୍ଶଦାତା ବି ରହିବେ। ସେହିପରି କ୍ରିଷନ କୁମାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କରାଯାଇଛି। କ୍ରିଷନ କୁମାର ପୂର୍ତ୍ତ ବିଭାଗ ସଚିବ ଦାୟିତ୍ୱ ମଧ୍ୟ ତୁଲାଇବେ। ଆସନ୍ତା 19 ତାରିଖରୁ ଲାଗୁ ହେବ ଏହି ନିର୍ଦ୍ଦେଶନାମା।
ଏଇଟା ଗୋଟେ ବଡ଼ privilege for any IAS officer ଏବଂ ମୁଁ ଭାବୁଛି ଏଇଟା ଗୋଟେ ବଡ଼ responsibility, it's a big responsibility. ଏବଂ ଆମ ଓଡ଼ିଶାରେ ବର୍ତ୍ତମାନ administrative priority honourable chief minister ବହୁତ କ୍ଲିଅରଲି ଲେ ଆଉଟ୍ କରିଛନ୍ତି ଯେ ସୋସିଆଲ ଜଷ୍ଟିସ୍ ସେକ୍ଟରରେ ଯେତିକି ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର, ଯେତିକି ପ୍ରୋଜେକ୍ଟ ଅଛି, ପ୍ରୋଗ୍ରାମ୍ ଅଛି, ତାର କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସିରେ, ଠିକ୍ ସମୟରେ ଏବଂ ଫୁଲ୍ ଇଣ୍ଟିଗ୍ରିଟି ସହିତ 5Tର ପଲିସି କରିକି ସମସ୍ତେ କେମିତି ତାର ସୁବିଧା ସୁଯୋଗ ପାଇବେ। ଆଉ ଗୋଟେ ହେଲା ଯେ ଗ୍ରୋଥ୍ ଏରିଆ, ଓଡ଼ିଶାର କେମିତି ପାର୍ କ୍ୟାପିଟା ଇନକମ୍ ବଢ଼ିବ, ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ିବ, ଓଡ଼ିଶାରେ କେମିତି ଏମ୍ପ୍ଲୟମେଣ୍ଟ ବଢ଼ିବ, ଏସବୁ ମଧ୍ୟ ଆମର ଷ୍ଟେଟ୍ର ପ୍ରାୟୋରିଟି ଏବଂ ୟା ପାଇଁ ମୁଁ ବହୁତ କାମ କରିବି।
ଖୋଲିଲା ହୀରାକୁଦର 16 ଗେଟ୍। ବାମପଟ ସ୍ପିଲ୍ ୱେରୁ 10ଟି ସ୍ଲୁଇସ୍ ଗେଟ୍ ଓ ଡାହାଣପଟ ସ୍ପିଲ୍ ୱେରୁ 6ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଫଳରେ ଏବେ ହୀରାକୁଦରୁ 16ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ଛଡ଼ାଯାଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 622.04 ଫୁଟ ଉପରେ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,09,938 ଘନଫୁଟ ଜଳ ପ୍ରବେଶ କରୁଛି। ଜଳସ୍ତର ବୃଦ୍ଧି ପାଉଥିବାରୁ 16ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାରରୁ 16ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି 2,53,168 ଘନଫୁଟ ଜଳ। ହୀରାକୁଦରେ ଗେଟ୍ ଖୋଲାଯାଇଥିବାରୁ ତଳିଆ ଅଞ୍ଚଳର ଲୋକଙ୍କ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରାଯାଇଛି।
ଏନାଲିସିସ୍ କାଲି ତ କୁହାହେଇଥିଲା ଆପଣଙ୍କୁ, ଏନାଲିସିସ୍ କରିକିରି ଖୋଲା ହବ ବୋଲିକିରି। ଏନାଲିସିସ୍ କରିକିରି ଖୋଲା ହେଲା। କିଛି ପୁରା ସେଫ୍ ଅଛି ସ୍ଥିତି। ନାଇଁ, ବନ୍ୟା ଏଇଟା ୟାଠୁ ଅଧିକା ପାଣି ପାସ୍ କରି ସାରିଲାଣି ତଳେ। ଏଇଟା ଗଲେ ମ୍ୟାକ୍ସିମମ୍ 6.5 ଲକ୍ଷ ପାଣି ଭିତରେ ରହିବ। 16ଟି ଗେଟ୍ ଖୋଲା ହେଲାଣି, 2 ଲକ୍ଷ 2.5 ଲକ୍ଷ କ୍ୟୁସେକ୍ସ ପାଣି ଯାଉଛି ଏଠୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ହଁ, ଦେଖନ୍ତୁ ଇତିସ୍ମୃତି, ଆଜି ହୀରାକୁଦ ଜଳଭଣ୍ଡାରରୁ ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲାଯାଇଛି ଏବଂ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା ବାମ ପାର୍ଶ୍ୱ ସ୍ପିଲୱେର ଏବଂ ପରବର୍ତ୍ତୀ ସମୟରେ ବାମ ପାର୍ଶ୍ୱରୁ 10ଟି ଏବଂ ଡାହାଣ ପଟ ସ୍ପିଲୱେରୁ 6ଟି, ସମୁଦାୟ 16ଟି ଗେଟ୍ ଖୋଲାଯାଇଛି। ଏବଂ ଯେହେତୁ ଗତକାଲି ଠାରୁ ଜଳଭଣ୍ଡାରରେ ଜଳପତନ ବୃଦ୍ଧି ହୋଇଥିଲା ଏବଂ ଆଜି 622 ଫୁଟ ପର୍ଯ୍ୟନ୍ତ ଅତିକ୍ରମ କରିଥିଲା, ତେଣୁ ଯେହେତୁ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630, ତେଣୁ କର୍ତ୍ତୃପକ୍ଷ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପର୍ଯ୍ୟାୟକ୍ରମେ 16ଟି ଗେଟ୍ ଖୋଲାଯାଇଛି। ତେବେ ସୁନୀଲ ନାୟକ ଯିଏ ଅଛନ୍ତି ମୁଖ୍ୟଯନ୍ତ୍ରୀ, ତାଙ୍କ କହିବା କଥା ହେଉଛି ଯେ ଉପର ମୁଣ୍ଡରେ ବର୍ଷା ତଥା କେତେ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ତଳ ଅଞ୍ଚଳରେ ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ, ଏହାକୁ ଦୃଷ୍ଟିରେ ରଖି ଗେଟ୍ ପରିଚାଳନା କରାଯିବ ଏବଂ ଆଗାମୀ ସମୟରେ ଅଧିକ ଗେଟ୍ ଖୋଲାଯିବ କିମ୍ବା ବନ୍ଦ କରାଯିବ, ଏହା ଜଳର ଇନଫ୍ଲୋ ଏବଂ
ତ୍ରିବିକ୍ରମ, ଜଳସମ୍ପଦ ବିଭାଗ କ'ଣ କହୁଛନ୍ତି? ତଳମୁଣ୍ଡରେ କିଛି ବନ୍ୟା ପରିସ୍ଥିତି ଉପୁଜିପାରେ କି?
ନା, ହୀରାକୁଦ ଜଳଭଣ୍ଡାରର ମୁଖ୍ୟଯନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ 16ଟି ଗେଟ୍ ଖୋଲିବା ଦ୍ୱାରା କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ, ତଳିଆ ଅଞ୍ଚଳରେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ହୀରାକୁଦ ଜଳଭଣ୍ଡାର ତଳେ ରହିଥିବା 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ସତର୍କ ସୂଚନା ଜାରି କରାଯାଇଛି। ଡାକବାଜି ଯନ୍ତ୍ର ସହାୟତାରେ ମଧ୍ୟ ସମସ୍ତଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା। ଜଳଭଣ୍ଡାର ଯେହେତୁ ଜଳ ନିଷ୍କାସନ କରାଯିବ, ତେଣୁକରି ନଦୀ ପଠାକୁ, ମହାନଦୀ ପଠାକୁ ଗୃହପାଳିତ ପଶୁ ନ ଛାଡ଼ିବା ପାଇଁ ତଥା ଯେଉଁମାନେ ନଦୀ ପଠାରେ ରହିଥିବେ ସେମାନେ ବାହାରକୁ ଯିବା ପାଇଁ ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ 16ଟି ଗେଟ୍ ଦ୍ୱାରା କୌଣସି ପ୍ରକାର ସମସ୍ୟା ହେବ ନାହିଁ, ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ସୁନୀଲ ନାୟକ। ଇତି ସ୍ମୃତି।
ତ୍ରିବିକ୍ରମ, ଜଳଭଣ୍ଡାର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ତେବେ ଆଗକୁ ଆଉ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି କି?
ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ଯାହା ମୁଖ୍ୟ ଯନ୍ତ୍ରୀଙ୍କ କହିବା କଥା ହେଉଛି ଯେ ହୀରାକୁଦ ଜଳଭଣ୍ଡାରକୁ ଜଳ ପରିଚାଳନା କରିବା ପାଇଁ ଏକ ରୁଲ କର୍ଭ ରହିଛି ତଥା ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହେବ ତାହେଲେ ଗେଟ୍ ଖୋଲିବା ଚିନ୍ତା କରାଯାଇପାରେ, କିନ୍ତୁ ଏବେ ତଳ ମୁଣ୍ଡରେ କୌଣସି ସମସ୍ୟା ନାହିଁ। 16ଟି ଗେଟ୍ ଦ୍ୱାରା ହିଁ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ଯଦି ଆବଶ୍ୟକ ହୁଏ ତାହେଲେ ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ ବୋଲି ସୂଚନା ଦିଆଯାଇଛି। ତେଣୁକରି ବର୍ତ୍ତମାନ ସ୍ଥିତି ଯାହା ରହିଛି, 16ଟି ଗେଟ୍ ହିଁ ଖୋଲାଯିବ, ଦରକାର ପଡ଼ିଲେ ଗେଟ୍ ବନ୍ଦ କରାଯାଇପାରେ ମଧ୍ୟ ଯାହା ସୂଚନା ରହିଛି।
ବର୍ତ୍ତମାନ ପର୍ଯ୍ୟନ୍ତ 16ଟି ଗେଟ୍ ଖୋଲାଯାଇଛି, ଆବଶ୍ୟକ ପଡ଼ିଲେ ଆଉ ଗେଟ୍ ବନ୍ଦ କରିବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ମହାନଦୀରେ ଟଳିଲା ବନ୍ୟା ଆଶଙ୍କା। 11 ଲକ୍ଷ କ୍ୟୁସେକ୍ ଜଳ ଆସିବା ନେଇ ଯେଉଁ ପୂର୍ବାନୁମାନ କରାଯାଉଥିଲା ତାହା 9,33,000 ଜଳରେ ସୀମିତ ରହିଛି, ସୀମିତ ହୋଇ ରହିଯାଇଛି। ଗତ ରାତି ପ୍ରାୟ 3ଟା ସମୟରେ 9,33,000 କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ଅତିକ୍ରମ କରିଥିଲା ଏବଂ ଏହାପରେ ମହାନଦୀରେ ବନ୍ୟା ଜଳ ପରିମାଣ ଧୀରେ ଧୀରେ ଖସି ମଧ୍ୟାହ୍ନ ସୁଦ୍ଧା 8,06,000 କ୍ୟୁସେକ୍ରେ ପହଞ୍ଚିଛି। ଆଜି ରାତି ସୁଦ୍ଧା ଏହା ଆହୁରି ତଳକୁ ଖସିବ ବୋଲି ସୂଚନା ଦେଇଛନ୍ତି ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷ। ବଲାଙ୍ଗୀରରେ ବର୍ଷା ଛାଡ଼ିଛି ସତ, କିନ୍ତୁ ଦେଇଯାଇଛି ଦୁର୍ଦ୍ଦଶା। ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିଥିବା ବେଳେ କିଛି ଜାଗାରେ ପାଣି ଛାଡ଼ିଯାଇଛି। ବର୍ଷାରେ ଅନେକ ଘର ଭାଙ୍ଗିଯାଇଛି, ଘରେ ଥିବା ସବୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ପିଲାଙ୍କ ବହି ଖାତା ସବୁ ଛାରଖାର କରିଦେଇଛି ବନ୍ୟା। ଓଦା ବହି ଭିତରୁ ନିଜର ଭବିଷ୍ୟତ ଖୋଜୁଛନ୍ତି ପିଲାମାନେ।
ବଲାଙ୍ଗୀର ବନ୍ୟା କେବଳ ଯେ ଲୋକଙ୍କ ଘରଦ୍ୱାର ନଷ୍ଟ ହୋଇଛି ଏବଂ ବନ୍ୟା ପ୍ରପୀଡ଼ିତଙ୍କ ଦୁର୍ଦ୍ଦଶା ବଢ଼ାଇଛି ତାହା ନୁହେଁ, ପାଠ୍ୟପୁସ୍ତକ ଯେତେ ରହିଛି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କର, ସେମାନଙ୍କର ସେ ଘରେ ଥିବା ପାଠ୍ୟପୁସ୍ତକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ନିଜର ଭିଜି ଯାଇଥିବା ବହି ଭିତରେ, ପାଠ୍ୟପୁସ୍ତକ ଭିତରେ ଭବିଷ୍ୟତକୁ ଅଣ୍ଡାଳୁଛି ତପନ। ତପନ ନବମ ଶ୍ରେଣୀରେ ପାଠ ପଢ଼େ। ବଲାଙ୍ଗୀରର ପୋଲିସ ହାଇସ୍କୁଲରେ ନବମ ଶ୍ରେଣୀ ପାଠ ପଢ଼ୁଥିବା ତପନ ସାହୁ ଦେଖିପାରୁଥିବେ, ଯେତେବେଳେ ଏବେ ଟିକେ ଖରା ଆସିଛି, ତେଣୁକରି ତାର ଯେଉଁ ପାଠ୍ୟପୁସ୍ତକ ଗୁଡ଼ିକ ସବୁ ବନ୍ୟାରେ ଭିଜି ଯାଇଥିଲା ଏବଂ ନଷ୍ଟ ହୋଇଯାଇଛି। ବହୁତ ଗୁଡ଼ିଏ ବହି ତ ନଷ୍ଟ ହୋଇଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ରହିଛି ଜିଓମେଟ୍ରି ବହି ଏବଂ ଭୌତିକ ବିଜ୍ଞାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସେ ନିଜର ଭବିଷ୍ୟତ ଅଣ୍ଡାଳୁଛି, କେମିତି ପାଠ ପଢ଼ିବ ସେ ଚିନ୍ତାରେ ଅଛି ତପନ। ତପନ, ଆଉ କୋଉ କ୍ଲାସ୍ ପଢୁଛ?
9 କ୍ଲାସ୍।
କେନ୍ ସ୍କୁଲରେ?
Police high school.
କାଣା ହେଲା ତମର ବହିଟା, କାଣା କରୁଛ?
ବନ୍ୟାରେ ଆମର ଘର ଦ୍ୱାର ସବୁ ଭାଙ୍ଗିଗଲା, ବହିପତ୍ର ସବୁ ଉଲିଗଲା, ପ୍ୟାଣ୍ଟ ସାର୍ଟ ନେଇନ, ଆର୍ ସ୍କୁଲ ଯାଇନି ହେବାର୍।
ତ ଏଇ ବହି କାଣା ଶୁଖାଉଛ ଏଟା ଖରାତି?
ହଁ, ବହି ଶୁଖଉଛ, ଆମର ପ୍ୟାଣ୍ଟ ସାର୍ଟ କିଛି ନେଇନ। ଆଉ ଏଇଟା ବାଭନ ଘରେ ଦେଇଥିଲେ ପ୍ୟାଣ୍ଟ ସାର୍ଟ ପିନ୍ଧିବାର୍ ଲାଗି, ଏଇଟା ପିନ୍ଧିକରି ଅଛୁ।
ତପନର ଯେ ଖାଲି ବହିପତ୍ର ନଷ୍ଟ ହୋଇଛି ତା ନୁହେଁ, ତାର ସମସ୍ତ ଯେଉଁ ରହିଥିଲା ସ୍କୁଲ ଯିବା ପାଇଁ ପ୍ୟାଣ୍ଟ ସାର୍ଟ ସବୁ ନଷ୍ଟ ହୋଇଯାଇଥିଲା। ଜଣେ ସହୃଦୟ ବ୍ୟକ୍ତି, ତାଙ୍କ ପଡ଼ୋଶୀ ତାଙ୍କୁ ପ୍ୟାଣ୍ଟ ସାର୍ଟ ଦେଇଥିବା ବେଳେ ସେ ନିଜେ ପିନ୍ଧିଛନ୍ତି ଯାହା କହୁଛନ୍ତି, ଏବଂ ପୁସ୍ତକ ଗୁଡ଼ିକ ଯେହେତୁ ନଷ୍ଟ ହୋଇଯାଇଛି, ତେଣୁକରି ସେ ବହୁତ ଚିନ୍ତାରେ ଅଛନ୍ତି କେମିତି ପାଠ ପଢ଼ିବେ। ବହୁତ ଚିନ୍ତାରେ ଅଛ ଯେ କେନ୍ତା କରିବ?
ମୁଁ ଚାହୁଁଛେ ଆଜ୍ଞା ଟିକେ ସହାୟତା କରୁନ୍, ଇନ୍ଦିରାବାସ ଘର ଗୁଡ଼ା ଟିକେ ଦଉନ୍ ଆର୍ ପାଠ ପଢ଼ବାର୍ ଲାଗି ଟିକେ ସୁବିଧା ହେବା। ଖାଇବାର୍ ପିଇବାର୍ ଲାଗି ଆୟୁର୍ବେଦିକ କଲେଜରେ ଟିକେ ସୁବିଧା କରାହେଇଛେ, ଆଉ ଘର ଗୁଡ଼ା ଟିକେ ଦେଇଦେଲେ ଆମେ ଟିକେ ରହେମୁ।
ବହିପତ୍ର ବି ଦରକାର?
ହଁ, ବହିପତ୍ର ବି ଭିଜିଛେ ସବୁ, ଟିକେ ଦରକାର, ଟିକେ ସହାୟତା କରୁନ୍।
ତପନଙ୍କ ପରିବାର ସ୍ଥାନୀୟ ଯେଉଁ ଆୟୁର୍ବେଦିକ କଲେଜ ରିଲିଫ କେନ୍ଦ୍ରରେ ରହୁଛନ୍ତି ଏବଂ ସେ ଯେହେତୁ ବନ୍ୟା ଛାଡ଼ିଲା ପରେ ଘରକୁ ଫେରିଛି, ଘରେ ଫେରି ପୁସ୍ତକର ଅବସ୍ଥା ଦେଖି ବହୁତ ଚିନ୍ତାରେ, କେମିତି ପାଠ ପଢ଼ିବ ସେ ଚିନ୍ତାରେ ଅଛି। ତାଙ୍କ ଭାଉଜଙ୍କୁ ପଚାରିବା। ତପନ କେମିତି ଭଲ ପଢ଼େ?
ହଁ ଆଜ୍ଞା, ବହୁତ ଭଲ ପଢ଼ନ୍। ସେ ଏଛେନ୍ କାଣା ଧରିକିରି ପଢ଼ିଯିବେ, ତାକର୍ ଲାଗି କିଛି ବହିପତ୍ର ସବୁ ସୁବିଧା କରୁନ୍, ପାଠ ପଢ଼ବାର୍ ତାକୁ ଟିକେ ସୁବିଧା ଦଉନ୍।
କେନ୍ତା ପାଣି ପୁରା ସଡନ ପଳେଇ ଆସିଲା?
ହଁ, ସଡନ ପଲେଇ ଆଇଲା। ଆମେ ସକାଳକୁ ଆଉ ଏଠାନେ ଏତେ ପାଣି ହେଇଗଲା, ଆମେ ତାଙ୍କ ଜିନିଷ ବି କାଢ଼ି ନି ପାରି। ହଁ।
ଚାଉଳ ଡାଲି ସବୁ ନଷ୍ଟ?
ହଁ, ସବୁ ନଷ୍ଟ ହେଇଗଲା।
ତପନ ବହିପତ୍ର ସବୁ ଭିଜିଗଲା?
ସବୁ ଭିଜିଗଲା ଆଜ୍ଞା, ସବୁ ଭିଜିଗଲା। ପାଦ ସାର୍ଟ ପ୍ୟାଣ୍ଟ ଓହଲିଗଲା ବି ସବୁ ତାକର ଅସୁବିଧା ଏଛେନ୍ ହେଇଛି, ସୁବିଧା କରୁ।
ଭଲ ପାଠ ପଢ଼ି ଆଗକୁ ବଡ଼ ମଣିଷ ହେବାର ଲକ୍ଷ୍ୟ ରଖିଛି ତପନ। ତେବେ ଯେଉଁ ବଲାଙ୍ଗୀର ବନ୍ୟାରେ ତାର ସମସ୍ତ ଯେହେତୁ ପାଠ୍ୟପୁସ୍ତକ ନଷ୍ଟ ହୋଇଯାଇଛି, ବହୁତ ଚିନ୍ତାରେ ଅଛି ତପନ। ଏବଂ ସେ ତପନ ମଧ୍ୟ ନିଜେ ଅନୁରୋଧ କରିଛି ଯେ ତାକୁ ଯଦି ପାଠ୍ୟପୁସ୍ତକ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଏ ଏବଂ ତାଙ୍କ ଯେଉଁ ଘରଟି ଭାଙ୍ଗି ଯାଇଛି, ରହିବା ଘରଟି ଭାଙ୍ଗି ଯାଇଛି, ତାକୁ ଯଦି କିଛି ଆବାସ ଯୋଜନାରେ ଏକ ଘର ମିଳିପାରନ୍ତା, ତାହେଲେ ହୁଏତ ସେ ଭଲ ପାଠ ପଢ଼ିପାରନ୍ତା ଏବଂ ତାର ଯେଉଁ ଆଗାମୀ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ବଲାଙ୍ଗୀର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର, କିନ୍ତୁ।